ଗଞ୍ଜାମ ଜିଲ୍ଲା ଭଞ୍ଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦର ଯେଉଁ ଅଛି ଆମର ତିନୋଟି ଗ୍ରାମ, ମଣ୍ଡାପଥର, ଟାଙ୍ଗି ଭୂଇଁ, ତାଳଖମଣ, ଆଦିବାସୀ ଗ୍ରାମାଞ୍ଚଳ ଏରିଆ, ଯେଉଁ ସେମାନଙ୍କ ପାଖରେ ନିଜର ମୌଳିକ ଅଧିକାର ପହଞ୍ଚି ପାରିନି। ସେଥିପାଇଁ ସେମାନେ 7 ଦିନ ହେଲା ଅହୋରାତ୍ର ଧାରଣାରେ ବସିଛନ୍ତି ନିଜର ନ୍ୟାଯ୍ୟ ହକ୍ ଦାବି ପାଇଁ। କୌଣସି ରାଜନୈତିକ ଚିନ୍ତାଧାରା ନାହିଁ କି କୌଣସି ରାଜନୈତିକ ସତ୍ତା ପାଇଁ ସେମାନେ ବସିନାହାନ୍ତି। ସେମାନେ ବସିଛନ୍ତି ନିଜର ମୌଳିକ ଅଧିକାର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ। ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଦିନେ ନୁହେଁ, 2 ଦିନ ନୁହେଁ, 7 ଦିନ ଧରି ତିନୋଟି ଗ୍ରାମର ଜନସାଧାରଣ ବସିଛନ୍ତି। ନରନାରୀ ବା ଛୋଟ ପିଲାମାନଙ୍କୁ ଧରି ବୃଦ୍ଧ ବସିଛନ୍ତି। ସେମାନଙ୍କ ପାଖକୁ ଯିବା, ସେମାନଙ୍କର 7 ଦିନ ଭିତରେ ଯେଉଁ ତାଙ୍କର ଅଛି, ଯିଏକି ନିଜର ନ୍ୟାଯ୍ୟ ଦାବି ବା ମୌଳିକ ଅଧିକାର ପାଇଁ ବସିଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କର ଦାବି ଶୁଣିବାକୁ ନାରାଜ ବା ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରଶାସନ ଆସିକି ତାଙ୍କ କାର୍ଯ୍ୟ ବା ସୁଚାରୁ ରୂପେ କେମିତି ତୁଲେଇ ହେବ, ତାଙ୍କର ନ୍ୟାଯ୍ୟ ଦାବି ଅଧିକାର ବିଷୟରେ କିଛି ପଚାରି ନାହାନ୍ତି। ତେଣୁ ଆମେ ସେମାନଙ୍କୁ ପଚାରି ବୁଝି ନେବା, ସେମାନେ କିପରି ଭାବରେ 7 ଦିନ ହେଲାଣି ଅହୋରାତ୍ର ଧାରଣାରେ ବସିଛନ୍ତି ଆଉ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ପ୍ରଶାସନ ପାଖରୁ ଆପଣ କ'ଣ ଆଶ୍ୱାସନା ମିଳିଛି, ଆପଣଙ୍କର କ'ଣ ସବୁ ନ୍ୟାଯ୍ୟ ଅଧିକାର ଦାବି ରହିଛି?
ମୋ ନାଁ ବିଚିତ୍ର କୁମାର ପାତ୍ର, Trade Union Centre of India ର ରାଜ୍ୟ ସଭାପତି। ତ ଆଜି ଏଇ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଦୀର୍ଘ 7 ଦିନ ହେଲା ଧାରଣାରେ ବସିଛନ୍ତି, ଏଇ ଯେଉଁ ପ୍ରଶାସନ ସିଏ ମାନେ କାଲ ପାଲଟି ଯାଇଛି। କେବଳ ପୁଞ୍ଜିପତି, କର୍ପୋରେଟର, କଣ୍ଟ୍ରାକ୍ଟରମାନଙ୍କ କଥା ଯଦି ହେଇଥାନ୍ତା, ଗୋଟେ ଦିନରୁ 2 ଦିନ ଭିତରେ ତା'ର ସମସ୍ୟାର ସମାଧାନ କରିଦେଇ ପାରିଥାନ୍ତେ। କିନ୍ତୁ ଏଇ ଆଦିବାସୀ ଲୋକ, ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ, ଯେଉଁମାନେ ପାଠଶାଠ ପଢ଼ିବାରେ ମଧ୍ୟ ଅଶିକ୍ଷିତ, ସେଇମାନଙ୍କର ଯେହେତୁ ଏଇଟା ଇସ୍ୟୁ, ତେଣୁ ସେମାନେ ଆଜି ବସିଛନ୍ତି 7 ଦିନ ହେଲାଣି। ସେମାନଙ୍କ ଗାଁକୁ ବିଜୁଳି ନାହିଁ, ଯେଉଁଟାକି ଯେଉଁ ଜଣେ ସାଧାରଣ ଲୋକ ଯଦି ଆଜି ଶୁଣୁଛି, ସିଏ ମାନେ ଆଶ୍ଚର୍ଯ୍ୟ ହେଉଛି ଯେ ଏ ଦେଶରେ ଦୁଇଟି ଚାଲିଛି, ମାନେ କେନ୍ଦ୍ରରେ ଗୋଟେ ସରକାର ଚାଲିଛି ଏବଂ ରାଜ୍ୟରେ ମଧ୍ୟ ଗୋଟେ ସରକାର ଚାଲିଛି। ଏତେ ସବୁ ବ୍ୟବସ୍ଥା ଥାଇ ମଧ୍ୟ ଆଜି ଆଦିବାସୀମାନେ ଅବହେଳିତ ହେଇଛନ୍ତି। ତେଣୁ ଆମର ବିଭିନ୍ନ ଗଣସଂଗଠନ ପ୍ରତ୍ୟେକ ଦିନ ଆସୁଛନ୍ତି, ପ୍ରତ୍ୟେକ ଦିନ ଏଇ ଯେଉଁ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ମୁଁ ମଧ୍ୟ ଏଇ ଆନ୍ଦୋଳନକୁ ସମର୍ଥନ କରିଛି ଏବଂ ଏମାନଙ୍କର ଯଦି ଦାବି ସରକାର ଅତି ଶୀଘ୍ର ପୂରଣ ନ କରନ୍ତି, ତାହେଲେ ଏଇ ଆନ୍ଦୋଳନ ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ସମାଜର ଲୋକ ସ୍ୱତଃପ୍ରବୃତ୍ତ ଭାବେ ୟାକୁ ଆସିକି ସଂହତି ଜଣାଉଛନ୍ତି। ତେଣୁ ଏ ଆନ୍ଦୋଳନ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେଇକି ଗଢ଼ି ତୋଳିବ। ଗୋଟେ କଥା ହେଉଛି, ଇଏ ରାଜ୍ୟକୁ ଯିଏ ଶାସନ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଜିଲ୍ଲା। ଏତେ ବର୍ଷ ପରେ ମଧ୍ୟ ଏଇ ଯେଉଁ ଆଦିବାସୀମାନେ ପରାଧୀନ ହେଇକି ଅଛନ୍ତି, ଏଇଟା ସମସ୍ତେ ଆପଣମାନଙ୍କ ଜରିଆରେ ମୁଁ କହି ଜଣାଇ ଦେବାକୁ ଚାହେଁ ଯେ ଆଦିବାସୀମାନେ ଆଜି ବି ପରାଧୀନ ହେଇକି ଅଛନ୍ତି। ସେମାନଙ୍କ ପାଖରେ ସର୍ବନିମ୍ନ ମୌଳିକ ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏଠି ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେମାନେ ଆସୁଛନ୍ତି ହାତ ଯୋଡ଼ିକି ପ୍ରତ୍ୟେକ ଇଲେକ୍ସନ ପରେ ଇଲେକ୍ସନ ଭୋଟ ନେଇକି ତାଙ୍କୁ ସଲାସୁତୁରା କରିକି ସିଏ କ୍ଷମତାରେ ବସି, ଗାଦିରେ ବସି ତାଙ୍କର କ୍ଷମତା ଉପଭୋଗ କରିବାରେ କେବଳ ରହିଛି ମାତ୍ର ଲାଳସା। କିନ୍ତୁ ଏଇ ଯେଉଁ ସାଧାରଣ ଲୋକଟିଏ, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, କିଏ ମନରେଗାରେ କାମ କରିକି ବଞ୍ଚୁଛି, କିଏ ଏଇ ତାଳପତ୍ର, ଭଲ ମନ୍ଦ, ବିଡ଼ି ପତ୍ର, ଆମର କେନ୍ଦୁପତ୍ର, ଏସବୁ କଥା କି ଜାଳେଣୀ କାଠରେ ଯେଉଁମାନେ ବ୍ୟବହାର କରିକି ଚଳୁଛନ୍ତି, ସେମାନଙ୍କର ସମସ୍ୟା ସେମାନେ କେବେ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ଭୋଟ ପରେ ଭୋଟ ଆସୁଛି, ଭୋଟ ଯାଉଛି, କିନ୍ତୁ ଏଇ ଯେଉଁ ସାଧାରଣ ଲୋକମାନେ ଆଜି ଯିଏ ରାସ୍ତାରେ ଯାଉଛି, ଏ ଗାଁରେ ଇଲେକ୍ଟ୍ରି ନାହିଁ, ମୋବାଇଲ ଖଣ୍ଡେ ନାହିଁ, ମୋବାଇଲ ଚାର୍ଜ କରିବା ପାଇଁ ନାହିଁ, ପିଲା ପାଠ ପଢ଼ିବା ପାଇଁ ନାହିଁ, ଗର୍ଭବତୀ ମହିଳାମାନଙ୍କୁ ହସ୍ପିଟାଲକୁ ନେବାର ବ୍ୟବସ୍ଥା ନାହିଁ। ୟାଠୁ ଲଜ୍ଜା ମୁଖ୍ୟମନ୍ତ୍ରୀ।
ମୋ ନାଁ ଟୁନା ମଲ୍ଲିକ, ଆଦିବାସୀ ଭାରତ ମହାସଭାର ରାଜ୍ୟ ସମ୍ପାଦକ।
ଆପଣ 7 ଦିନ ହେଲା ବସିଲେଣି, ଆଉ କାର୍ଯ୍ୟକ୍ରମ ପ୍ରଶାସନ କ'ଣ ଶୁଣିଛି, ଆଗକୁ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ଦେଖନ୍ତୁ, ଆମେ ପ୍ରଥମ ଦିନରୁ ମଧ୍ୟ ଆମେ ଗଣମାଧ୍ୟମକୁ ଜଣେଇଥିଲୁ। ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆମେ ଯେଉଁ ପ୍ରଶାସନ ଆଉ ଯେଉଁ ଶାସକ ସମସ୍ତଙ୍କୁ ଜଣେଇଛୁ। ଏହାପରେ ସରକାର ପ୍ରଥମ ଦିନ କିଛି ନିଜେ ସବ୍ କଲେକ୍ଟର ରହିକରି ଟିକେ ଆଲୋଚନା କରିଥିଲେ। ତାପରେ 3 ଦିନ ମଧ୍ୟରେ କିଛି ତାଙ୍କର ରିପୋର୍ଟ ଆଣିବା କଥା କହିଥିଲେ। 3 ଦିନ ନାହିଁ, ସେ ରିପୋର୍ଟ ଆଣିକିରି ପହଞ୍ଚିବା ସମୟରେ ପୁରା 5 ଦିନ ବିତିଗଲା। ରିପୋର୍ଟ ମାଧ୍ୟମରେ ଜଣେଇଛନ୍ତି ଯେ ସେ ଗାଁରେ ଯେଉଁ ସୋଲାର ମଧ୍ୟ ଲଗେଇଛନ୍ତି, କିଛି ଗତ ଫେବୃଆରୀ 15 ତାରିଖରେ ଲଗେଇଛନ୍ତି, ସେ ସୋଲାର ମଧ୍ୟ ଚାରୋଟି ବଲ୍ ଲାଗିଲେ ଅଧଘଣ୍ଟା ସମୟ ଲାଗିଲା ପରେ ସେ ବନ୍ଦ ହେଇଯାଉଛି। ସେ ତାଙ୍କ ଆଡ଼ୁ ରିପୋର୍ଟ ଦେଇଛନ୍ତି ମଧ୍ୟ ଏ କଥା। ଆଉ କିନ୍ତୁ ରାସ୍ତା କଥା ଯେଉଁ କଥା ଆମର ଡିମାଣ୍ଡ ଅଛି, ସେ ରାସ୍ତା କଥା ସାର୍ କହିଛନ୍ତି ଜୁନ୍ ମାସ ମେ ମାସ ଲାଷ୍ଟ ସୁଦ୍ଧା ରାସ୍ତା କାମ କମ୍ପ୍ଲିଟ୍ କରିବେ। କିନ୍ତୁ ଏବେ ମିନିମମ୍ ଆମ୍ବୁଲାନ୍ସ ଯିବା ଆସିବା ଯାତାୟାତ ପାଇଁ ଏଇ 3 ଦିନ ମଧ୍ୟରେ ସେ କିଛି ମେସିନ୍ ଲଗାଇ କାମ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ପାଣି ବିଭାଗର ଯେଉଁ ଅଫିସର ଅଛନ୍ତି, ସେ କହିଛନ୍ତି ଗୋଟେ 15 ଦିନ ଭିତରେ ଏ ଗାଁ ଗୁଡ଼ାକରେ ଆମେ କିଛି କିଛି ସମସ୍ୟା ସମାଧାନ କରିବୁ ବୋଲି କହିଛନ୍ତି। କିନ୍ତୁ ବିଜୁଳି ବିଭାଗର ଆଜି ପର୍ଯ୍ୟନ୍ତ ସେ ସର୍ଟ ଆଉଟ୍ କରି କହୁନାହାନ୍ତି ଯେ କେବେ ସେ ଗାଁକୁ ଖୁଣ୍ଟ ପଡ଼ିବ, କେବେ ତାର ଟଣା ହେବ, କେବେ ସେ ଗାଁକୁ ବିଜୁଳି ଯୋଗାଇ ଦିଆଯିବ। ସେ କଥା କୌଣସି ପ୍ରଶ୍ନ ହିଁ ଉଠୁନି କି ତାଙ୍କର କିଛି।
ଅଖିଳ ଭାରତ କ୍ରାନ୍ତିକାରୀ ମହିଳା ସଂଗଠନର ଜିଲ୍ଲା ସମ୍ପାଦିକା।
କ'ଣ ହେଲା, 7 ଦିନ ହେଲା ବସିଛନ୍ତି ଏଠାରେ, ଆଉ ପ୍ରଶାସନ ଆପଣ କ'ଣ ସବୁ ଅବଗତ କରାଇଛି, ଆଉ ଆପଣଙ୍କର ଆଗକୁ କ'ଣ ପ୍ଲାନିଂ ରହିଛି ଏ ଆଦିବାସୀ ମହାସଂଘ ବା ଧାରଣା ବିଷୟରେ?
ଦୀର୍ଘ 7 ଦିନ ହେଲା ଯେଉଁ ଧାରଣା ଚାଲିଛି, ଏପର୍ଯ୍ୟନ୍ତ ଆମର ଯେଉଁ ଅଫିସର ମାନେ ଆସିକି ଜଣେଇଛନ୍ତି କି ରାସ୍ତାର ଯେଉଁ ମରାମତି ପାଇଁ ଜୁନ୍ ମାସ ସୁଦ୍ଧା ଆମର କମ୍ପ୍ଲିଟ୍ କରିବେ, ତା ପୂର୍ବରୁ ଆମ୍ବୁଲାନ୍ସ ଯିବା ପାଇଁ 3 ଦିନ ଭିତରେ କରିବା ପାଇଁ କହିଛନ୍ତି। ତା ସହିତ ଆମର 15 ଦିନ ଭିତରେ ପାଣିର ସମସ୍ୟା ମଧ୍ୟ ସମାଧାନ କରିବେ ବୋଲି କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବିଜୁଳିର ସମସ୍ୟାର କିଛି ପ୍ରତିକାର କହିନାହାନ୍ତି। କିନ୍ତୁ ଏ ଗୋଟିଏ କଥା ତ ଏ ସରକାର କହୁଛନ୍ତି ନାରୀ ସଶକ୍ତିକରଣ। ସବୁ ଗାଁ ଛାଡ଼ିକିରି ଆସିଛନ୍ତି, ତାଙ୍କ ଘର ଛାଡ଼ିକିରି ଆସିଛନ୍ତି, ତାଙ୍କର ଜୀବଜନ୍ତୁ ଛାଡ଼ିକିରି ଆସିଛନ୍ତି। ଏଇଠି ଥଣ୍ଡାରେ କାକରେ ଅଛନ୍ତି। ଉପରେ ଜୀବ ମାନେ କ'ଣ ପଡ଼ିଲେ, ସାପ କି କ'ଣ ଝିଟିପିଟି କ'ଣ ପଡ଼ିଲେ ମଧ୍ୟ ଆମକୁ ମାନେ କ'ଣ କେତେବେଳେ କ'ଣ ହେବ କିଏ ଜାଣିନାହାନ୍ତି। ତା ସହିତ ଥଣ୍ଡା ଏମିତି ହେଲେ ମଧ୍ୟ ହେଇକିରି ମଧ୍ୟ ଏମାନେ ଅଛନ୍ତି। ତେଣୁ ଏକ ଏଇଟା ହେଉଛି କେମିତି ପ୍ରକାର ସମାନ, ମାଆକୁ ଯେଉଁ ମାଆକୁ ସମାନ ଗାଁକୁ ସମାନ କହୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ କଥା। କାହିଁକି ଆମେ 7 ଦିନ ହେଲା ଏଇଠି ଦେଖିଛୁ ଯେ କୌଣସି ପ୍ରଶାସନ ଅଧିକାରୀ ଏ କଥାକୁ ଆମକୁ ଏଇଠୁ ମାନେ କୌଣସି ଆଶାର ଆଲୋକ ଦେଖା ଯାଉନି। ସେଥିପାଇଁ ଆମର ଯେଉଁ ପର୍ଯ୍ୟନ୍ତ ବିଜୁଳିର ସମସ୍ୟା ସମାଧାନ ହେବନି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଧାରଣାରେ ଏମିତି ଚାଲିଥିବ, ଆଉ ସେ ପର୍ଯ୍ୟନ୍ତ ମା' ମାନେ ମଧ୍ୟ ଏଠି ରହିବେ।
ବନ୍ଦରେ ଜାଣି ଗାଁ ହେଉଛି ତାଳଖମଣ।
ଆଉ 7 ଦିନ ହେଲା ବସିଲେଣି, 7 ରାତ୍ରି, କେମିତି ସବୁ ଅନୁଭୂତି ରହୁଛି? କେତେ ଦୁଃଖ କଷ୍ଟରେ ଆପଣ ବସିଛନ୍ତି ଏଠାରେ? ସରକାର ପ୍ରତି ଆପଣଙ୍କ ଦାବି ସବୁ କ'ଣ ରହିଛି?
ଆମର ଦାବି ମାନେ ରାସ୍ତା ନାହିଁ, ବିଜୁଳି ନାହିଁ, ପାଣି ସୂଚନା ବି ନାହିଁ। ବହୁତ ଆମେ ଅନୁଭୂତି ଦେଇ କହିଲୁଣି, ଆମ କଥା କେହି ଶୁଣୁନାହାନ୍ତି। କେତେ କହିଲେ ବି ଆସିକି ଆମକୁ କହଳେଇକି କହିଦେଇକି ଅଫିସ ଘରେ ଯାଇକି ତୁନି ହେଇକି ରହୁଛନ୍ତି। ଆପଣ ଧନ୍ୟ ସରକାର, ଧନ୍ୟ ସରକାର। ତାଙ୍କେ କେଉଁ ଭଳିରେ ରହୁଛନ୍ତି ମା ଭଉଣୀ ବୋଲିକି ଟିକେ ଭାବନା ନାହିଁ କି ଚିନ୍ତା ବି ନାହିଁ। କେମିତି ଆମେ ଆଙ୍କୁ ଟିକେ ସୂଚନା ଦେଲେ ଆଙ୍କେ କେମିତି ଯିବେ, କ'ଣ କରିବେ ବୋଲିକି ହେଲେ ଭାବୁନାହାନ୍ତି। ଉତ୍ତର ଆମକୁ କାହିଁକି ଦେଉନାହାନ୍ତି? କ'ଣ ପାଇଁ ଦେଉନାହାନ୍ତି? ଏତେ ଦିନ ରହିବା ପର୍ଯ୍ୟନ୍ତ ଆମର କାହିଁକି ଗଲା? ଯଦି ଆଙ୍କେ ମଣିଷମାନେ ହେଇଥାନ୍ତେ, ସାଙ୍ଗେ ସାଙ୍ଗେ ଆମକୁ ଉତ୍ତର ପ୍ରଦାନ କରିକି ଆମେ କରିଦେଉଛୁ ବୋଲିକି କହିଥାନ୍ତେ। କାହିଁକି ଏକଥା ହେଉନାହିଁ? ମା ଭଉଣୀ ଆମେ ଯେତେବେଳେ ଏଇଟା ପଡ଼ିକିରି ଅଛୁ, କାହିଁକି ଶୁଣୁନାହାନ୍ତି ଲୋକମାନେ? ଆମ ଗୁହାରି କ'ଣ ପାଇଁ ଶୁଣୁନାହାନ୍ତି? ଯେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି, ମା ଭଉଣୀ ବୋଲିକି ଦୁଆର ମୁଣ୍ଡିଆ ମାରୁଛନ୍ତି। ଏବେ କାହିଁକି କୁଆଡ଼େ ଆଇଛ, କ'ଣ କରିବାକୁ ଆଇଛ ବୋଲିକି ଆମକୁ କାହିଁକି ଧିକ୍କାର କରୁଛନ୍ତି? ଆମେ କ'ଣ ମଣିଷ ନୁହଁ କ'ଣ ସଂଖ୍ୟାରେ? ସେଥିପାଇଁ ଆମେ ଏଇଠି ବସିକି ରହିଛୁ। ଆମକୁ ଯେଉଁଦିନ ଏହି ଉତ୍ତରଟା ଦେଇଦେବ, ଆମେ ନିଜେ ନିଜ ବାସସ୍ଥାନକୁ ଚାଲିଯିବୁ।
ଶୁଣିଲେ ସମସ୍ତଙ୍କର ବା ଅନୁଭୂତି କ'ଣ ଥିଲା। 7 ଦିନ 7 ରାତ୍ରି ଅହରାତ୍ରି ଆମେ ସାଧାରଣ ଘଣ୍ଟାଏ 2 ଘଣ୍ଟା ବସିଲେ ବା ସାଧାରଣ ଅଫିସର ହେଉ ବା ପ୍ରଶାସନ ଅଧିକାରୀ ହେଉ, ଚେୟାର ବେଞ୍ଚ ବସିଲେ ତାଙ୍କ ଅଣ୍ଟା ପିଠି ଲାଗିଯାଏ। କିନ୍ତୁ ଆମର ଯେଉଁ ଆଦିବାସୀ ନରନାରୀ ବା ଭାଇ ଭଉଣୀମାନେ ବସିଛନ୍ତି, ମାଆମାନେ ବସିଛନ୍ତି, 7 ରାତ୍ରି ବସିଛନ୍ତି, କିନ୍ତୁ ସେମାନେ କେତେ ଦୁଃଖ କଷ୍ଟରେ ଏଠାରେ ଚଳୁଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ଆସି ସେମାନଙ୍କୁ ପଚାରୁନାହାନ୍ତି ବା ସେମାନଙ୍କୁ ଆଶ୍ୱାସନା ବି ଦେଉନାହାନ୍ତି ଯେ ଏତିକି ଦିନ ଭିତରେ ତାଙ୍କର ନ୍ୟାଯ୍ୟ ଦାବି ପୂରଣ ହେବ ବା ନ୍ୟାଯ୍ୟ ଅଧିକାର ପୂରଣ ହେବ। ବିଶେଷ କଥା ହେଲା, ପାଖରେ ରହିଛି ଗୋଟେ ଶୌଚାଳୟ ବା ଶୌଚାଳୟ ଗୋଟେ ରହିଛି, ଯାହାକି ସରକାର ଯେଉଁଟା କହିଥିଲେ କି ସାଧାରଣ ଭାବରେ କୌଣସି ଶୁଳ୍କ ଦେବାକୁ ପଡ଼ିବନି ଶୌଚାଳୟ ବ୍ୟବହାର କଲେ। କିନ୍ତୁ ଏଠାରେ ଯେଉଁ ବସିଛନ୍ତି ଆଦିବାସୀ ଭାଇ ଭଉଣୀମାନେ ବା ଶୌଚାଳୟ ଯିବା ପାଇଁ 10 ଟଙ୍କା ଲେଖେ ଦିନକୁ 20 ଟଙ୍କା ବ୍ୟବହାର କରୁଛନ୍ତି। ଏହା କେତେ ଦୂର ପ୍ରଶାସନିକ ପାଇଁ ଉପଯୁକ୍ତ, ତାହା ଦର୍ଶକମାନେ ଜବାବ ରଖିବେ। ଭଞ୍ଜନଗର ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡା, ଖବର ଟୁଡେ।